ଗାଜା-ଇସ୍ରାଏଲ ଯୁଦ୍ଧକୁ ଏବେ 3 ସପ୍ତାହ ପୁରିଲାଣି। ଯୁଦ୍ଧ କେବେ ସରିବ, ଏହାର ସମ୍ଭାବନା ମଧ୍ୟ କିଛି ଦେଖାଯାଉନାହିଁ। ଇସ୍ରାଏଲ ସେନା ହମାସ ଆତଙ୍କୀ ଉପରେ ଆକ୍ରମଣ ଜୋରଦାର କରିଦେଇଛନ୍ତି। ଇସ୍ରାଏଲ ସେନା ଗାଜାରେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଏବେ ଉତ୍ତର ଗାଜାରେ ଚାଲିଛି ଅପରେସନ। ଗାଜା ସହରରେ ଥିବା ଲୋକଙ୍କୁ ଦକ୍ଷିଣ ଗାଜାକୁ ଯିବାକୁ ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ଗାଜାରେ ପତାକା ଲହରାଇଛି ଇସ୍ରାଏଲ ସେନା। ଗାଜାରେ ଇସ୍ରାଏଲି ସେନା ପ୍ରବେଶ କରୁଥିବାରୁ ଲୋକେ ଦକ୍ଷିଣ ଅଞ୍ଚଳରୁ ପଳାୟନ କରୁଛନ୍ତି। ସେପଟେ ଦକ୍ଷିଣ ଗାଜାରେ ଇଜିପ୍ଟ ପଟୁ ମାନବୀୟ ସହାୟତା ଜାରି ରହିଛି। ଗତକାଲିଠାରୁ ବନ୍ଦ ଥିବା ଇଣ୍ଟରନେଟ୍ ଏବଂ ମୋବାଇଲ ସେବା ମଧ୍ୟ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଏସବୁ ମଧ୍ୟରେ ହମାସ ଆତଙ୍କୀ ପଣବନ୍ଦୀ କରି ରଖିଥିବା 200 ନାଗରିକଙ୍କୁ ମୁକ୍ତ କରିବାକୁ ପ୍ରସ୍ତାବ ଦେଇଛନ୍ତି ହମାସ ଆତଙ୍କୀ। ତେବେ ଏଥିଲାଗି ଇସ୍ରାଏଲ ବନ୍ଦୀ କରି ରଖିଥିବା ସମସ୍ତ ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିବାକୁ ହେବ। ହମାସ ଆତଙ୍କୀ ପାଖରେ 230 ପଣବନ୍ଦୀ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଅନେକ ବିଦେଶୀ ଓ ଦ୍ୱୈତ ନାଗରିକତା ଅଧିକାର ଥିବା ଅନେକ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। ଗାଜା-ଇସ୍ରାଏଲ ଯୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ 9000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି।
ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ସାର୍, ଦୀର୍ଘ ଦିନ ଧରି ଇଏ ଯୁଦ୍ଧ ଆମେ ଦେଖୁଛୁ ଇସ୍ରାଏଲ ଏବଂ ପାଲେଷ୍ଟିନିୟଙ୍କ ମଧ୍ୟରେ। ଗୋଟେ ପଟେ ଇଏ ଯୁଦ୍ଧର ସାର୍ ଅବସାନ କେବେ, ତାକୁ ନେଇକି ଏବେ ସୁଦ୍ଧା ଅନିଶ୍ଚିତତା ଲାଗି ରହିଛି। ଆମେ ଗତକାଲି ମଧ୍ୟ ସାର୍ ଆଲୋଚନା କରୁଥିଲୁ କି କେଉଁଭଳି ଭାବରେ ସ୍ପଞ୍ଜ ବୋମାକୁ ବ୍ୟବହାର କରୁଛନ୍ତି ଇସ୍ରାଏଲ ସେନାମାନେ। ଆଗକୁ ସାର୍ ଆହୁରି କ'ଣ କ'ଣ ରଣନୀତି ଆପଣାଇପାରେ ଇସ୍ରାଏଲ?
ଦେଖନ୍ତୁ, ଇସ୍ରାଏଲ ଆଉ ହମାସର ଯୁଦ୍ଧ ତ ଆଉ ସରିବନି ଏବେ। କାରଣ ଏଟା ହେଲା ମ୍ୟାମ୍ କି ଇସ୍ରାଏଲ ଗ୍ରାଉଣ୍ଡ ଇନଭେଜନ ପାଇଁ ରେଡି ହେଇସାରିଲାଣି। ତା ପାଇଁ ଇସ୍ରାଏଲର ସ୍ପେଶାଲାଇଜଡ ଆର୍ମି ୟୁନିଟ୍ ୟାହାଲୋମ, ଶିନବେତ ଆଉ ସାୟରତ ମଟକାଲ, ସେମାନେ ବି ଅନ୍ଦେଶା ଦେଇଦେଲେଣି ଯେ ଗ୍ରାଉଣ୍ଡ ଇନଭେଜନ କେବେ ବି ଷ୍ଟାର୍ଟ ହେଇଯିବ। ପ୍ଲସ୍ ସ୍ପଞ୍ଜ ବମ୍ବସର ଯୋଉ ମୁତୟନ ହେଇଛି ହମାସ ଆଉ ଗାଜା ଟନେଲରେ ବର୍ବାଦ କରିବା ପାଇଁ, ତାରୁ ଆମେ ଗୋଟେ ଜିନିଷ ଜାଣିପାରିବା କି ଇସ୍ରାଏଲ ଲଶାବ କି ଅର୍ବାନ ୱାରଫେୟାର ଅନ୍ତର୍ଗତ ଯେମିତି ହେଲେ ଆଜି ନହେଲେ କାଲି ଗାଜାରେ ପଶିବ ଆଉ ପୁରାପୁରି ହମାସକୁ ବର୍ବାଦ କରିବାରେ ହିଁ ଲାଗିବ। କାରଣ ଏଇଟା ହେଲା ମ୍ୟାମ୍ କି ହମାସ, ହେଜବୁଲ୍ଲା ଆଉ United Jihad Council of Palestine Israel ପାଇଁ ଗୋଟେ ବହୁତ ବଡ ସିକ୍ୟୁରିଟି ଥ୍ରେଟ୍। ନିଜେ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ଏବେ ନିଜ ଅସ୍ତିତ୍ୱର ଝଗଡା ଚାଲିଛି କି ଲଢାଇ ଲଢୁଛି। ଯୋଉଦିନ ପର୍ଯ୍ୟନ୍ତ ହମାସର ପୁରା ମୂଳପାତ ହଉନି କି ତାଙ୍କୁ ପୁରା ବର୍ବାଦ ହଉନି, ସେଇଦିନ ପର୍ଯ୍ୟନ୍ତ ଏଇ ଯୁଦ୍ଧଟା ଚାଲି ହିଁ ରହିବ।
ପ୍ରଫେସର ଚୌଧୁରୀ, ନେତନ୍ୟାହୁଙ୍କର ଯେଉଁ ଅପିଲ ରହିଛି ଦେଶବାସୀଙ୍କ ଉଦ୍ଦେଶ୍ୟରେ, ଏହାର ଅର୍ଥ କ'ଣ ସାର୍? ଆଉ ଦ୍ୱିତୀୟ କଥା ହେଲା, ଯେଉଁ ପଣବନ୍ଦୀ ଅଛନ୍ତି ସେମାନେ ମୁକୁଳିବାର ସମ୍ଭାବନା କମ୍ ହେଇଯାଉଛି କି?
ମ୍ୟାମ୍ ଦେଖନ୍ତୁ, ହଷ୍ଟେଜେସଙ୍କର ଛଡେଇବାର ଏବେ ଚାନ୍ସ ଏବେ ବହୁତ କମ। କାରଣ ମ୍ୟାମ୍ ହେଲା କି କେବେ ବି ଯଦି ଫ୍ୟୁଚରରେ ନେଗୋସିଏସନ ହେଲା, ହମାସ ନିଜ ପାଖରେ ଗୋଟେ ଲେଭରେଜ ରଖିବାକୁ ଚାହିଁବ। ଆଉ ଏଇ ଯୋଉ 220ଟା ବନ୍ଧକ ଅଛନ୍ତି, ଯିଏ ବନ୍ଦୀ ହେଇକି ଅଛନ୍ତି ଏବେ ହମାସ ପାଖରେ, ସେମାନେ ଗୋଟେ ନେଗୋସିଏଟିଂ ଟେବଲରେ ହମାସକୁ ନିଶ୍ଚୟ ସାହାଯ୍ୟ କରିବେ। ଦ୍ୱିତୀୟ ଜିନିଷ ହେଲା କି ମ୍ୟାମ୍ କି ହମାସ ଆଉ ହେଜବୁଲ୍ଲା ଯେବେ ଯୁଦ୍ଧ କରୁଛନ୍ତି ଇସ୍ରାଏଲ ବିରୁଦ୍ଧରେ, ସେ ଇସ୍ରାଏଲକୁ ପୁରା ବର୍ବାଦ କରିବାକୁ ଚାହୁଁଛନ୍ତି। ସେଥିପାଇଁ ବେଞ୍ଜାମିନ ନେତନ୍ୟାହୁ ଯୋଉ କଥନଟା ଦେଲେ କି "It's now or never", ମାନେ ଏବେ ଯଦି ସେମାନେ ହମାସକୁ ସାରି ନ ପାରିଲେ, ଫ୍ୟୁଚରରେ ସାରିବାର ଚେଷ୍ଟା ବହୁତ କଷ୍ଟ ହବ। ପ୍ଲସ୍ ହମାସକୁ କୋଉ ବି ହିସାବରେ ଇସ୍ରାଏଲକୁ ବର୍ବାଦ କରିବାକୁ ହିଁ ପଡିବ। ଆଉ ଗୋଟେ ଜିନିଷ ହେଲା ମ୍ୟାମ୍ କି ଇସ୍ରାଏଲରେ ଗୋଟେ ଏବେ ଡର ବି ଅଛି କି ଯଦି ହମାସକୁ ପୁରାପୁରି ଏମାନେ ଡେଷ୍ଟ୍ରୟ ନ କରୁଛନ୍ତି, ଫ୍ୟୁଚରରେ ହମାସ ଆହୁରି ଆତଙ୍କବାଦୀ ଗତିବିଧି ନିଶ୍ଚୟ କରିବ। ତୃତୀୟ, ଇନ୍ତିଫାଦା ଅଲରେଡି ଷ୍ଟାର୍ଟ ହେଇଗଲାଣି। ଇନ୍ତିଫାଦା ମାନେ ଦ ରିଲିଜିୟସ୍ ୱାର। ତ ସେଥିପାଇଁ ଇସ୍ରାଏଲି ଫୋର୍ସେସ୍ କୋଉ ବି ହିସାବରେ ପୁରା ନର୍ଦର୍ନ ଗାଜାକୁ ହମାସରୁ କ୍ଲିୟର କରିବାକୁ ଚାହିଁବେ। ଆଉ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ଜିନିଷ ବି କହିବାକୁ ଚାହିଁବି କି ଆସିବା ଦିନରେ ଇସ୍ରାଏଲି ଫୋର୍ସେସ୍ ସଦର୍ନ ଗାଜାରେ ବି ପଶିବେ, ଖାସ କର ଖାନ ୟୁନିସ୍ ରେଫ୍ୟୁଜି କ୍ୟାମ୍ପରେ, ଯୋଉଠି କୁହାଯାଉଛି ଯେ ଏବେ ବି ହମାସର କେତେଟା ଆକ୍ଟିଭିଟିଜ ସେଇଠି ବି ଚାଲିଛି ଆଉ ତାଙ୍କର ଗୋଟେ ବହୁତ ବଡ ହେଡକ୍ୱାର୍ଟର ଖାନ ୟୁନିସରେ ବି ଅଛି।
ଆଜ୍ଞା ସାର୍, ତ ସମୂଳେ ହମାସ ଆତଙ୍କୀଙ୍କୁ ନଷ୍ଟ ନ କରିବା ଯାଏଁ ଏଭଳି ସଂଘର୍ଷ ଜାରି ରହିବ, ଏଭଳି ଜିଦ୍ ଧରି ବସିଛି ବର୍ତ୍ତମାନ ଇସ୍ରାଏଲ। କିନ୍ତୁ ଆଗକୁ ମଧ୍ୟ ଇଏ ଯୁଦ୍ଧ ଜାରି ରହିବ, ଏଭଳି ମଧ୍ୟ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଉଛି।